ଭାଲୁ ଛାଲ ଜବତ, ଦୁଇ ଜଣ ଗିରଫ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଭାଲୁ ଛାଲ ଘରେ ରଖିଥିବା ଖବର ପାଇ ଧରିବାରେ ସଫଳ ହୋଇଛି ବନ ବିଭାଗର ଟିମ୍। ସୂଚନା ଅନୁସାରେ, ରାଇଘର ବ୍ଲକ ଅନ୍ତର୍ଗତ ଚିଙ୍ଗୁଡ଼ି ଭଟ୍ଟା ଗ୍ରାମ ଖରକା ସେକ୍ସନର ଶୁକଦେବ ଗଣ୍ଡ ଓ ରଇନୁ ଗଣ୍ଡ ନାମକ ଦୁଇ ଜଣ ବ୍ୟକ୍ତି ନିଜ ଘରେ ରଖିଥିଲେ ଏକ ଭାଲୁ ଛାଲ। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗର 6 ଜଣିଆ ଟିମ୍ ଶୁକଦେବ ଓ ରଇନୁଙ୍କ ଘର ଉପରେ ଉମରକୋଟ ରେଞ୍ଜର ଦେବସ୍ମିତା ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଚିଙ୍ଗୁଡ଼ିଭଟ୍ଟା ଗ୍ରାମର ଶୁକଦେବଙ୍କ ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଭାଲୁ ଛାଲ ସହିତ ଶୁକଦେବ ଗଣ୍ଡ ଓ ରଇନୁ ଗଣ୍ଡଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ବନ ବିଭାଗ ଧାରା 1972 ଅନୁସାରେ ବେଆଇନ ଭାବେ ଭାଲୁ ଛାଲ ଓ ପଞ୍ଝା ଘରେ ରଖିଥିବା ଯୋଗୁଁ ଅଭିଯୁକ୍ତ ଶୁକଦେବ ଗଣ୍ଡ ଓ ରାଇନୁ ଗଣ୍ଡଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ଉମରକୋଟ ଉପକାରାଗାରକୁ ପଠାଇ ଦିଆଯାଇଛି। ଏହି ଚଢ଼ାଉରେ ଏମ୍ଡି ଅବଦୁଲ ସମାଦ, ବବିତା ନାୟକ, ସସ୍ମିତା ଲେଙ୍କା, ଲିଙ୍ଗରାଜ ସନାତମୀ, ପୂର୍ଣ୍ଣଚନ୍ଦ୍ର ହରିଜନ ପ୍ରମୁଖ ଅଫିସର ଉପସ୍ଥିତ ରହିଥିଲେ।
ଆମେ କାଲି ଖବର ପାଇଲୁ ରିଲାଏବଲ୍ ସୋର୍ସେସ୍ରୁ। ତାପରେ ମୁଁ ମୋ ଷ୍ଟାଫ୍ ଯିଏକି ମାନେ ଚିଙ୍ଗୁଡ଼ିଭଟା ଗ୍ରାମ ନିକଟସ୍ଥ ଫରେଷ୍ଟର ଯିଏ ଖରକା ସେକ୍ସନ୍, ତାଙ୍କୁ ଖବର ଦେଲି। ସେ ସିଜର ଲିଷ୍ଟ ପ୍ରିପେୟାର କଲି ମୁଁ। ଦେନ୍ ସେ ସେଇଟାକୁ ନେଇ ସେ ତାଙ୍କ ଘରକୁ ଗଲେ ଆଉ ତଲାସି ନେଲେ। ଯେହେତୁ କି ତାପରେ ଆଫ୍ଟର ତଲାସି ସେମାନେ illegal possession of wild sloth bear dry ସ୍କିନ୍ଟା ଆଉ ତା'ର କ୍ଲଜ୍ ପାଇଲେ। Under Wild Life Protection Act 1972 ଅଣ୍ଡରରେ illegal possession of wild life any article ଏଇଟା କ୍ରାଇମ୍। ତେଣୁ ତାଙ୍କ ନାଁରେ କେସ୍ ରୁଜୁ କରାଗଲା। ଆଉ ଆଟ୍ ସ୍ପଟ୍ ସେମାନେ ଆମ ଫରେଷ୍ଟର ସିଜର ଲିଷ୍ଟ ବନାଇଲେ ଓ ତାଙ୍କୁ ଉମରକୋଟ ବନାଞ୍ଚଳ ଅଫିସକୁ ଧରି ଆସିଲେ। ତାପରେ ଆମେ ଏଇଠି ପ୍ରପର୍ ଇନଭେଷ୍ଟିଗେସନ୍ ଆମ ଏସ୍ଏଫ୍ ମ୍ୟାଡ଼ାମ୍ କଲେ। ତ ଆଫ୍ଟର ଇନଭେଷ୍ଟିଗେସନ୍ ଆମେ ତାଙ୍କୁ ଜେଏମ୍ଏଫ୍ସି କୋର୍ଟକୁ ଫରୱାର୍ଡ଼ କରୁଛୁ।